ଇମାଜିନ୍ କରନ୍ତୁ, ଆପଣ ଶୋଇଛନ୍ତି ଆଉ ଅଚାନକ ଆପଣଙ୍କର ନିଦ ଭାଙ୍ଗିଗଲା ଆଉ ଆଖି ଖୋଲିଗଲା, କିନ୍ତୁ ଆପଣ ନା ଆପଣଙ୍କ ଶରୀରକୁ ହଲେଇ ପାରୁଛନ୍ତି ନା କିଛି କହିପାରୁଛନ୍ତି। ଯେମିତି ଆପଣଙ୍କ ଶରୀର ଉପରେ କିଏ ବହୁତ ବଡ଼ ବୋଝ ଲଦି ଦେଇଛି କିମ୍ବା କୋଉ ଅଦୃଶ୍ୟ ଶକ୍ତି ଆପଣଙ୍କୁ ମାଡ଼ି ଧରିଛି। ୟାର କାରଣ ହେଉଛି ସ୍ଲିପ୍ ପାରାଲିସିସ୍। ଇଏ ହେଉଛି ଆମ ମାଇଣ୍ଡର ଏକ ୟୁନିକ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ଇଏ ସେତେବେଳେ ହୁଏ ଯେତେବେଳେ ଆମ ମାଇଣ୍ଡ ନିଦରୁ ଉଠି ସାରିଥାଏ, ହେଲେ ଆମ ବଡି ଏବେ ବି ସ୍ଲିପ୍ ମୋଡରେ ଥାଏ। ଏହି ଅବସ୍ଥାରେ ପ୍ରାୟତଃ ଲୋକ ଭୂତ, ପ୍ରେତ, ଛାଇ କିମ୍ବା ରାକ୍ଷସ ଦେଖାଗଲା ପରି ଫିଲ୍ କରନ୍ତି। କିନ୍ତୁ ଡରିବାର କିଛି ନାହିଁ, ଇଏ ବାସ୍ ଆମ ଦିମାଗ ଆମକୁ ଇଲ୍ୟୁଜନ ଦେଖାଏ। ଯେତେବେଳେ ଆମେ ନିଦରେ ଶୋଇଥାଉ, ତ ଆମ ଶରୀର ଅଟୋମେଟିକଲି ନ୍ୟାଚୁରାଲି ପାରାଲିସିସ୍ ମୋଡରେ ଥାଏ। ଇଏ ଜିନିଷ ଆମ ଶରୀର ଏକ ସୁରକ୍ଷା ପ୍ରକ୍ରିୟା ବା ଡିଫେନ୍ସ ମେକାନିଜମ, ତାକି ଶୋଇବା ଅବସ୍ଥାରେ ଆମେ ନିଜେ ନିଜକୁ କ୍ଷତି ନ କରିଦିଉ କିମ୍ବା ନିଦରେ ବଡି ଅଟୋମେଟିକଲି କୁଆଡ଼େ ଚାଲି ନଯାଉ। ଆପଣ ଜାଣିଥିବେ, କିଛି ଲୋକ ନିଦରେ ଚାଲନ୍ତି। କାରଣ ହେଉଛି ଶୋଇବା ସମୟରେ ତାଙ୍କ ବଡି ଠିକ୍ ସେ ପାରାଲିସିସ୍ ଷ୍ଟେଟକୁ ଯାଇପାରେନି। କିନ୍ତୁ ସ୍ଲିପ୍ ପାରାଲିସିସ୍ ସେତେବେଳେ ହୁଏ ଯେତେବେଳେ ଏହି ପ୍ରୋସେସଟି ଭୁଲ ଟାଇମରେ ହୋଇଯାଏ କିମ୍ବା କୋଉ ଭୟାନକ ସ୍ୱପ୍ନ ଦେଖିବା କାରଣରୁ ନିଦ ଭାଙ୍ଗିଯାଏ ସଡନଲି। ଅଧିକ ଷ୍ଟ୍ରେସ୍ ନେବା, ନିଦ ପୁରା ନ ହେବା, ସ୍ଲିପ୍ ସେଡ୍ୟୁଲରେ ଚେଞ୍ଜ ହେବା ସ୍ଲିପ୍ ପାରାଲିସିସ୍ର କାରଣ। କିନ୍ତୁ ମନେ ରଖନ୍ତୁ, ଏ ଡେଞ୍ଜରିୟସ୍ ହୋଇନଥାଏ। ଆପଣ କେବେ ସ୍ଲିପ୍ ପାରାଲିସିସ୍ ଅନୁଭବ କରିଛନ୍ତି କି? କମେଣ୍ଟ ବକ୍ସରେ ଜଣାନ୍ତୁ।